ଦେଖନ୍ତୁ, ମୁଁ ତ ଆଗ ନ୍ୟୁଜ୍ 8ର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଏ ଟିମ୍କୁ ଲିଡ୍ ଯେଉଁ କରୁଛନ୍ତି ରାକେଶ ବାବୁଙ୍କୁ, ଯେ ଗୋଟେ ଏମିତି ସ୍ୱପ୍ନ ଦେଖିକି ଗୋଟେ ନ୍ୟୁଜ୍ ଚ୍ୟାନେଲ କରିଛନ୍ତି, ଯେଉଁଟା ଗ୍ରାସରୁଟ୍ ନ୍ୟୁଜ୍ ଲୋକଙ୍କ ପାଖରେ ଆଣିକି ପହଞ୍ଚେଇ ପାରୁଛନ୍ତି, ଯେଉଁଟା ଗୋଟେ ଭିନ୍ନ ଧରଣର ନ୍ୟୁଜ୍ ଲୋକଙ୍କ ପାଖରେ ଆଣି ପହଞ୍ଚେଇ ପାରୁଛନ୍ତି। ମୋର ବିଶ୍ୱାସ, ରଜରେ ଯେତେବେଳେ ଆପଣ ଶୁଭେଚ୍ଛା କାମନା କରୁଛନ୍ତି, ଆଗ ସମଗ୍ର ରାଜ୍ୟ ବର୍ତ୍ତମାନ ମ୍ରିୟମାଣ ଅଛି ଯେ ଗୋଟେ ମେଜର ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି ବାହାନଗାରେ। ଆମେ ଜଷ୍ଟ ରିକୁପ୍ କରୁଛେ, ଆଉଥରେ ଷ୍ଟେଟସ୍ କ୍ୱୋକୁ ଜାହିର କରୁଛେ। ଆଉ ଏ ସମୟରେ ଯେତେବେଳେ ରଜରେ ଟିକେ ଲୋ କି ହବ ସେଇଟା, କାହିଁକି ଗୋଟେ ବଡ଼ ଅଘଟଣ ଘଟିଗଲା ସେ ଟ୍ରେନ୍ ଆକ୍ସିଡେଣ୍ଟ ମାଧ୍ୟମରେ। କିନ୍ତୁ ଆମେ ରଜ ଯେହେତୁ ଆମର ଗଣପର୍ବ, ପ୍ରତ୍ୟେକ ଘରେ ଅପେକ୍ଷା କରିଛନ୍ତି, ପିଠା ଖାଇବେ, ପିଠାପଣାକୁ ନେଇକରି ସେଲିବ୍ରେଟ୍ କରିବେ। ଆମେ ଜାକଜମକ ନ ରଖିକିରି ଗୋଟେ ପ୍ରୋଗ୍ରାମକୁ ଆଗକୁ ନେବୁ ବୋଲି ଆଶା କରୁଛୁ। ଏବଂ ଯେଉଁ କୁନି କୁନି ଝିଅମାନେ, ମହିଳାମାନେ, ସେମାନେ ଯେମିତି ଦୋଳି ଖେଳିବେ, ଅଳତା ଲଗେଇବେ, ପାନ ଖାଇବେ, ଆମେ କଲଚରଟିକୁ ରଖିବୁ, କିନ୍ତୁ ଜାକଜମକ ଟିକେ କମେଇଦେବୁ। ବିଭିନ୍ନ ପ୍ରକାର ପିଠା, ଆପଣ ସଦାବେଳେ ଓଟିଡିସି ପିଠାପଣାକୁ ନେଇକରି ଗୋଟେ ନୂଆ ନିଆରା ଅର୍ଗାନାଇଜ କରିଥାଏ। ଏଥର ମଧ୍ୟ ଖୁବ୍ ସୁନ୍ଦର ଅର୍ଗାନାଇଜ କରିବ। କିନ୍ତୁ ନ୍ୟୁଜ୍ 8କୁ ମୋର ଆଶା, ଏଇ ଗଣପର୍ବକୁ ପୁଣି ଥରେ ଗୋଟେ ଭିନ୍ନ ଧାରଣାରେ ଲୋକଙ୍କ ପାଖରେ ନେଇକରି ପହଞ୍ଚେଇ ପାରିବେ ଏବଂ ତାଙ୍କର ଉତ୍ତର ଉତ୍ତର ଉନ୍ନତି ମୁଁ କାମନା କରି ଏ ରଜ ପରି ଗୋଟେ ପବିତ୍ର ପର୍ବରେ ମୁଁ ରହୁଛି। ଧନ୍ୟବାଦ।